ବ୍ରହ୍ମପୁରର ବଡ଼ଖେମୁଣ୍ଡି ସାହିସ୍ଥିତ ଦ୍ୱିତୀୟ ଲାଇନ୍ ହରିଜନ ସାହିରେ ବ୍ରହ୍ମପୁର ପବ୍ଲିକ ରାଇଟ୍ ଆସୋସିଏସନ ପକ୍ଷରୁ ଭାରତମାତା ପୁଜନ ଓ ପ୍ରକୃତି ବନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାସହ ସଂଘ ପକ୍ଷରୁ ବରିଷ୍ଠ ନାଗରିକ ଓ ତିନୋଟି ବସ୍ତିର ମୁଖିଆମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଟାଉନ ସେକ୍ରେଟାରୀ ବାବୁଲା ମହାପାତ୍ର, ସ୍ମିତାରାଣୀ ସାହୁ, ପ୍ରୀତି କିନ୍ନର, ବିୟୁଟି କିନ୍ନରଙ୍କ ସମେତ ବସ୍ତି ବାସିନ୍ଦାମାନେ ଉପସ୍ଥିତ ଥିଲେ।
ରହିଛି ତାର ଦ୍ୱିତୀୟ ସପ୍ତାହରେ ଆମର ଏଇଟା ହିଁ ପ୍ରୟାସ ଥିଲା, ଯାହାକି ସମାଜର ମୁଖ୍ୟ ସ୍ରୋତରେ ହରିଜନମାନଙ୍କୁ ସାମିଲ କରିବା ଆଉ ବୃକ୍ଷରୋପଣ କରିବା, ବୃକ୍ଷରୋପଣ ପାଇଁ ଏମାନଙ୍କୁ ପ୍ରୋତ୍ସାହନ କରିବା, ସେଇଟାର ତୁଳସୀ ମାତାଙ୍କୁ ପୂଜା କରିବା, ଗୋମାତାଙ୍କୁ ସମ୍ମାନ ଦେବା, ଆଗକୁ ନିଶାମୁକ୍ତ ଅଭିଯାନ ଜାରି ରଖିବା, ସେଇଟା ହିଁ ଆମର।
କୁହ ନା।
ନମସ୍କାର, ଆମେ ଆସିଛୁ ବଡ଼ଖେମୁଣ୍ଡି ସାହିର ହରିଜନ ବସ୍ତିକୁ, ଯେଉଁଠି ଆମର ଯାହା ପ୍ରୟାସ ରହିଛି ଆମର ଏମାନଙ୍କୁ ନେଇକି ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚାଇବାକୁ। ଯାହା ବି ଏମାନଙ୍କୁ ଅସୁବିଧା ହେଉଛି କି ନିଶା ଉପରେ ଯେଉଁମାନେ ନିଶା ହେଇକି ନିଜ ପରିବାରକୁ ବି ସମ୍ମାନ ରଖୁନାହାନ୍ତି, ସେମିତି ସମ୍ପୂର୍ଣ୍ଣ ରୂପେ ନିଶାମୁକ୍ତ କରିବା ଆମର ହେଉଛି ଏଇଟା ପ୍ରୟାସ। ଆଉ ଆଗକୁ ବି ଏ ପ୍ରୟାସ ଜାରି ରଖିବା। ଆଙ୍କର ସବୁ ସୁବିଧା ଅସୁବିଧା ଯାହା ଆମେ ଆଗକୁ ନେଇ ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ତରଫରୁ ଅନ୍ୟମାନଙ୍କୁ ଜଣେଇବୁ, ଯେଉଁମାନଙ୍କୁ ଏମାନଙ୍କୁ ନେଇକି ମୁଖ୍ୟ ସ୍ରୋତରେ ସାମିଲ କରିବୁ, ସେଇଟା ହିଁ ଆମର ଚେଷ୍ଟା ରହିବ।
ଆଉ ଏ ସାହିର ମୁଖ୍ୟ ସ୍ରୋତରେ ସବୁ କାମରେ ସାମିଲ ହୋଇକରି ସବୁ ସାହିକି ଆଗ ଧାଡ଼ିରେ ନେଉଛନ୍ତି ବାବୁଲା ଭାଇ। ସେମାନଙ୍କୁ ଆମେ ସେଇଥିପାଇଁ ସମ୍ବର୍ଦ୍ଧନା କଲୁ।
ଆମେ ସେଇଥିପାଇଁ ସମ୍ବର୍ଦ୍ଧନା।
ଆଉ ମାଉସୀମାନଙ୍କୁ ଏଇଥିପାଇଁ ସମ୍ବର୍ଦ୍ଧନା କଲୁ, ସାହିର ସବୁ କଥାରେ ବୁଝାମଣା କରିକିରି ସମସ୍ତଙ୍କୁ ବୁଝେଇକିରି ଭଲରେ ରଖୁଛନ୍ତି।